ଜଗନ୍ନାଥ ସାଙ୍ଗମାନେ, ଆଉ ଆଜି ନୂଆବର୍ଷ, ନୂଆବର୍ଷର ପ୍ରଥମ ମାନେ ବହୁତ ଇଏ ପରେ ମାନେ ଆଜି ଆସିଛି ହରି, ଆସିଛି ତା ଭାଇକି ଦେଖି, ମାନେ ତା ଭଉଣୀକି ଦେଖା କରିବା ପାଇଁ। ତ ବହୁତ ଦିନ ପରେ ମାନେ ତା କାକି ଡାକି ଡାକି ଯାହା ହଉ ଆସିଛି, ଏତିକି ଭଲ। ତ ନୂଆବର୍ଷରେ ଆମେ ଭାଇ ଭଉଣୀ କେମିତି କାଟିଲେ ଆପଣ ସେଇଟା ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ। ଆଉ ବହୁତ ମାରପିଟ, ଆଉ ତାଙ୍କର ତ ଭାଇ ଭଉଣୀ ଭିତରେ ଯାହା ଝମେଲା, ଆଉ ତ ସେଇଟା ହେଉଛି ଆପଣମାନେ ଦେଖିବେ ଆଉ ବହୁତ ଭଲ ବି ଲାଗିବ। ଚାଲନ୍ତୁ ଦେଖିବା ସେମାନଙ୍କର କୀର୍ତ୍ତିକଳାପ। ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜି ନୂଆବର୍ଷ ଉପଲକ୍ଷେ ଆମେ ମନ୍ଦିର, ଟୋଟାଲ ମନ୍ଦିର ଆମେ ବୁଲାବୁଲି କଲୁ। ବୁଲାବୁଲି କଲା ପରେ ମୋ ଝିଅ ଯାଇଛି ସେଠି, ସେଠି ଯାଇକି ବସିଲାଣି, ସେ ସିଂହ ଉପରେ ବସିଗଲାଣି। ଆଉ ନୂଆବର୍ଷର ସମସ୍ତଙ୍କୁ ଅଭିନନ୍ଦନ। ଆଉ ଆମ ହରି ବି ଆସିଛି, ଆଉ ହରି ଆସିକି ତା ଭଉଣୀମାନଙ୍କ ସହିତ ଲାଗୁଛି।
ୟୁଟ୍ୟୁବ ଭିଡ଼ିଓ ବନେଇବା ଷ୍ଟାର୍ଟ କଲ।
ହୁଁ, ଏ ଫୁଲ, ତୁ ଯିବୁ ନା କି ସେ ଭାଇ ସାଙ୍ଗରେ? ହଁ, ଯିବା ଯିବା ତ। ଏଇ ଦେଖତେ ହବ। ଫୁଲ ଯିବ ନା କିସ? ଚଲେଇବ କିଏ? ଗାଡ଼ି କିଏ ଚଲେଇବ? ହଁ, ଏ ଭାଇ ଚଲେଇବ ନା ଫୁଲ? ଯାଅ, ବସିଗଲା। ଆଉ ଇଏ କେଠି କିଏ ଯିବ?
ଆମ ସାର୍ଟ ସାର୍ଟ ସାର୍ଟ, ଆଚ୍ଛା।
ଏ ଯା, ବସେଇକି ତିନି ଜଣଙ୍କୁ ନେଇପାରିବୁ ନା? ହଁ, ଏ ନାହିଁ, ଇଏ ନାହିଁ, ତିନି ଜଣ ବସିକି ନେଇପାରିବୁ ନା?
ଗୋଟେ ନୂଆ ଗାଡ଼ି କିଣିବ ଲକ୍ଷେ ଉପରେ ଅତି କମଟା। ଏଇ
ହଁ।
ନା ତ ମନା କର ନା।
କିଏ ମିଛୁଆ କିଏ? ଏ ମିଛୁଆ କିଏ ହେଲା ମା? ଏ ଫୁଲ, ଏ ଫୁଲ ପ୍ରାର୍ଥନା କଲାଣି। ଆଉ ଲିଲି ଦେଖିଲେ ତୋର ଗୋଟେ କାମ କିଛି ନାହିଁ ତୋର। ସେଇଟା ଲିଷ୍ଟ କାହିଁ ମାରୁଛୁ?
ନାଇଁ, ତ ମୋର
ପଚାରିଦିନି ମା, କିସ ହେଇଛି? କିଏ? ହଁ, ଖିଆପିଆ ସରିଗଲା, ବର୍ତ୍ତମାନ ବସିଛେ। ବର୍ତ୍ତମାନ ଭାଇ ତାର ହେଉଛି ମାର ଅଣ୍ଟା ଘଷି ଦେଉଛି। ମାମା, କିଏ ପ୍ୟାଣ୍ଟ ଖୋଲି ଦେଉଛୁ ତୋର? କିଏ କି ସିଏ କିଏ? ହେଇଲେ ତ ପ୍ୟାଣ୍ଟ ଖୋଲି ଦେଉଛୁ ନା, ହେଟା କାହିଁ ପିନ୍ଧିଲ ମା? ଶମ୍ଭୁ ଆସିଛି। ଶମ୍ଭୁ, ଆ ଆ ଆ ଆ, ଚା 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 ଖାଇବୁ। ଆମ ଶମ୍ଭୁ ଆସିଛି। ରହ ରହ ମା, ଏ ଦେ ତୁ ରାଣୀ ଦେ। ହଁ, ସେ ତୁ ଖାଇକି ଆସିଛି। ଏଇ ଏଇ ଏଇ, ଏଠିକା ଏଠିକା, ଆ ଆ ଆ, ଏଠିକା, ଛାଡ଼ ଛାଡ଼, ଏଠିକା ଆ ଆ ଆ ଆ, ଏଠିକା ଶମ୍ଭୁ, ଏଠିକା ଶମ୍ଭୁ, ଆ ହେ ହେ, ପି ପି। ଏଇ ଆମ ଶମ୍ଭୁ ବର୍ତ୍ତମାନ ପିଉଛୁ। ହଁ, ସେଇଟା ନା ଭାଇକି ଦେବୁ। ହଁ।
ଏତେ କାଳିଆ ହେଇଗଲା।
ନା, ସେ ତ କାଳିଆ।
ସବୁ।
ଦେ ଦେ, ସିଏ ଯାଇଛି, ଆସିନାହିଁ। ଦେ, ପି ପିଇବେ କବଜା।
ଅଶୀର ପଣ୍ଡା।
ସେ ଧକ ଧକଟା ନଗା। ଏଇ ତୁଳସୀ ପତ୍ର ଗୁଡ଼ା ନା? ହଁ।
ଏହା ରସ, ଗୋଲମରିଚ,
ହୁଁ।
ଆଉ ଯଷ୍ଟିମଧୁ ଗୁଣ୍ଡ, ଆଉ ଅଦା ରସ ସବୁକୁ ମିଶେଇ ରଖି ଖାଇକି ଆମ କାଶ ଛାଡ଼ିବ।
ହଁ। ହଁ। ଢକ ଢକଟା ନଗା, ସେ ନାଚିବ।
ସେଟା ନୁହେଁ ବେ।
ଚିରି।
ଆମେ କରୁଛୁ ନା ଆମ ମା ମାନଙ୍କୁ?
ନା। ଏ ମା, ଆଉ ନାଚିନି, ଥାଉ, ବସ ପଡ଼ା ଏଥର। ହଁ।
ହୃଦୟର ହରିଣୀ ହାୟ ତୋର ଚାହାଣୀ ମାୟା ମୋର ମନ ଭମରା ଝୁମୁରା ସୁମୁରା ହଜି।
ଇଏ ନାଚି ପାରୁନୁ, ଆଉ ଇଏ ତ ନାଚି ପାରୁନୁ। ସେ ଯେମିତି ଡାକୁଛୁ ତାର ତା ହଜବେଣ୍ଡକି ଡାକୁଛୁ ସେଇଭଳିଆ। ଆଉ ସେଇଥିରେ ସେ ଦୁନିଆ କଥା କହିছে। ଏଇଥିରେ ଯାଇକି ନେଇକି ଆସିଛି। ଶନିବାର ଦିନ ତମେ ଯେ ସମୟରେ ମାଗୁଛ, ମୁଁ ସକାଳୁ ବାହାରିକି ଯିବି ନା। ଗୋଟେ ଲୋକ ମୁଁ ବଡ଼ ବଡ଼ ହଇରାଣ ହେବି ଯିବା ପାଇଁ, ଜାଣିଛ ନା?
ତାକୁ ଟିକେ ସାହାଯ୍ୟ ହୁଅ।
ମୁଁ ସାହାଯ୍ୟ ହଉନି। ଆଉ ସେଦିନ ମୁଁ 4ଟା ବେଳକୁ ଗଲିଣି, ସାହାଯ୍ୟ ହଉନି ଆଉ।
ଚାଲି ଚାଲିକା ନା?
ହଁ, ନା ନା, ମୁଁ ଆସିନି ଇଏ। ହଁ, ହଉ।
ଆମର ଆଜି ଦୁଇପହରେ ମଟନ ହେଇଥିଲା।
ହଁ।
କୋବି ଚିଲି ହବ।
ରାନ୍ଧିବ କିଏ?
ଆଜି କୋବି କାଟିକି ଫୋନ ମାରୁନି ତମେ।
ସାଧା ପାନ, ସାଧା ପାନ ପରା ନିତୁ ଆଣିଥିଲା।
ଭାଇ, ନାନୀ ନାକି ସାଧା ପାନ ଦିଟା।
ସାଧା ପାନ ବର୍ତ୍ତମାନ ମିଳିବନି। ସେ ଆଇଲା ଖଟି ଖଟି ତମ ପାଇଁ।
ଏଇ ସନ୍ଧ୍ୟାବେଳେ, ଏଇ 4ଟା ବେଳେ ଖାଇଥିଲି।
ତମର ଆଜି ସରିବ ନା ସରିବନି?
ଆମର ଗୋଳା ଚାଲିଲା, ଗୋଳା ଚାଲି ସାରିଲା ପରେ ମଞ୍ଚୁରିଆନ ପାଇଁ ଆମେ ଚକଟିବୁ।
ବର୍ତ୍ତମାନ ଆମେ ଦେବକୁଣ୍ଡ ଆସିଥିଲେ ତ ଦେବକୁଣ୍ଡରେ ଦେଖିଲେ ମାନେ ସିଷ୍ଟମ୍ ଅଲଗା ରକମ ଚେଞ୍ଜ ହେଇଯାଇଛି। ମାନେ ତୁମମାନେ ଆସିକି ଏଠି ଟିକଟ କରିବ, ଅନଲାଇନ୍ ଟିକଟ କଲା ପରେ ଯାଇକି ଭିତରକୁ ଏଣ୍ଟ୍ରି କରିବ। ତ ଆଉ ଗଭର୍ଣ୍ଣମେଣ୍ଟର ବସ୍ ଅଛି, ଆଉ ବସ୍ର ହେଉଛି ବସ୍ଟା ଆସିବ, ଏଠି ଯେତିକି ଲୋକ ଅଛନ୍ତି ସମସ୍ତଙ୍କୁ ନେଇକି ଯିବ। ଏଇ ଦେଖନ୍ତୁ, ଗାଡ଼ି ବର୍ତ୍ତମାନ ଆସିଗଲା। ଏଇ ଗାଡ଼ିରେ ଲୋକ ବସିକି ଯିବେ। ଏରକ ତିନିଟା, ମାନେ ତଥାପି 10-15ଟା ଏରକ ଗାଡ଼ି ଅଛି। ଆଉ ଗୋଟେ ହେଉଛି
ହଁ, ସେ ଯା ବସ।
ଇଏ ଗାଡ଼ି ଅଛି।
ହଁ, ସେ ବସ, ସେ ହେଇଯିବ ସେ।
ବସ୍ ତ ସେଇ ଗାଡ଼ି ଏ ସବୁ ଲୋକଙ୍କୁ ନେଇକି ଯିବ। ମାନେ ଏମିତି ସିଷ୍ଟମ୍ ହେଇଗଲାଣି ଦେବକୁଣ୍ଡର। ଏଇ ଗୋଟେ ଏଇ ଯେଉଁ ବସ୍ଟା ଲାଗିଛି, ତ ସେଇ ବସ୍ରେ ସମସ୍ତେ ଉଠିକି ସେ ଦେବକୁଣ୍ଡ ଭିତରକୁ ଯିବେ। ଆଉ ଏଇଠି ସବୁ ଲୋକ ବସିଛନ୍ତି ଦେଖନ୍ତୁ। ମାନେ ଆମେ ଦେବକୁଣ୍ଡ ଆସିକି ଏଇଭଳିଆ ହେଉଛି ସିଷ୍ଟମ୍ ହେଇଯାଇଛି ବର୍ତ୍ତମାନ। ଦେବକୁଣ୍ଡ ଆସିଲେ ଅଲଗା ଗାଡ଼ି ଯେଉଁ ଆସୁଛୁ ସବୁ ଏଇଠି ଆସିକି ଛିଡ଼ା ହେବ, ତାପରେ ସମସ୍ତେ ଏଣ୍ଟ୍ରି କରିବେ ଭିତରକୁ। ଏଇ ବଡ଼ ଗାଡ଼ିରେ ସବୁ ପଶୁଛନ୍ତି, ସିରିଏଲ୍ ୱାଇଜ୍ ବସାଉଛନ୍ତି। ଆଉ ଟିକେ ବ୍ୟବସ୍ଥା କିନ୍ତୁ ଅଲଗା ରକମ ହେଇଛି। ମାନେ ଏସବୁ ବ୍ୟବସ୍ଥା ମାନେ ଅତି କଦର୍ଯ୍ୟ ଲାଗୁଛି। ଲୋକ ଆସି ଘଣ୍ଟା ଘଣ୍ଟା ଧରିକି ଯିଏ ଯାହା ଗାଡ଼ି ନେଇକି ଆସିଲେ, ବୁଲିଲେ, ଚାଲିଲେ। ଏଟା ହେଲେ ବହୁତ ଭିଡ଼ ହେବ, ଆଉ ତା ଭିତରେ ବି ସିଷ୍ଟମ୍ ହେବ। ଏଇସବୁ ଗାଡ଼ି ଯାଉଛନ୍ତି ଦେଖନ୍ତୁ। ଏଇ ଗାଡ଼ିଟା ଏଣ୍ଟ୍ରି କଲା ବର୍ତ୍ତମାନ, ସେ ଗାଡ଼ିଟା ଏଣ୍ଟ୍ରି କଲା। ତ ସେ ଗାଡ଼ିଟା ଗଲା, ସେଠି ଛାଡ଼ିବ ଯେ ସେଠି ଯେ ଗାଡ଼ି ଅଛି ସେ ଗାଡ଼ିରେ ଫେର ରିଟର୍ଣ୍ଣ କରିବେ। ଏଇଟା ହେଉଛି ଦେବକୁଣ୍ଡର ବ୍ୟବସ୍ଥା ବର୍ତ୍ତମାନ ହେଇଛି। ଆଉ ଦେବକୁଣ୍ଡ ତ ଜାଣିଛନ୍ତି, 7ଟାରୁ ଆରମ୍ଭ ହେଉଛି, 3ଟା ବେଳେ କ୍ଲୋଜ୍ ହେଉଛି। ଏଇଟା ଦେବକୁଣ୍ଡ 3ଟା ବେଳେ କ୍ଲୋଜ୍ ହେଉଛି, ମାନେ 3ଟା ବେଳକୁ ଭିତରକୁ ଆଉ ଏଲାଉ କରାହେଉନାହିଁ। ଏଇଭଳିଆ ସିଷ୍ଟମ୍ ହେଇଯାଇଛି। କିନ୍ତୁ ସେ ସିଷ୍ଟମ୍ଟା ଏତେ ଲୋକ ଟିକେ ଇଏ ହେଇନାହାନ୍ତି। ତ ଯେତେବେଳେ ଭିଡ଼ ହେଇଯିବ, ସେଟା ଲୋକ କେମିତି ଯିବେ? ଏଇ ଗୋଟେ ଗାଡ଼ି ବର୍ତ୍ତମାନ ତା ଭିତରକୁ ପଶିଲା। ମାନେ ସାଂଘାତିକ କଣ୍ଡିସନ୍ ବର୍ତ୍ତମାନ ଦେବକୁଣ୍ଡ ଭିତରେ ଏମିତି କଣ୍ଡିସନ୍ ହେଇଗଲାଣି। ମାନେ ଅନଲାଇନ୍ ଯଦି ଆସିବ, ଆସିକି ଅନଲାଇନ୍ କରିବେ, ଅନଲାଇନ୍ କଲା ପରେ ଯାଇକି ଭିତରକୁ ଏଣ୍ଟ୍ରି କରିବେ। ଏଇସବୁ ଲୋକ ବସୁଛନ୍ତି ସେ ଗାଡ଼ିର। ଏଇରକ ଦେବକୁଣ୍ଡର ବ୍ୟବସ୍ଥା। ଯାହା ହଉ, ଲୋକ ପିକନିକ୍ କରତେ ଆସୁଛନ୍ତି, ମାନେ ନିହାତି ଭିତରକୁ ଏଣ୍ଟ୍ରି କରିବେ। ଦେଖିବା କ'ଣ ହେଉଛି କ'ଣ ନାହିଁ। ଆଉ ନହେଲେ ତ ବ୍ୟବସ୍ଥା କିଛି ନାହିଁ ଯେ ତୁମେ ଯେ ଗାଡ଼ି ଆସୁନା କାହିଁକି, ଗାଡ଼ି ଆସିକି ପାର୍କିଂରେ ରହିବ। ପାର୍କିଂ ପରେ ତୁମେ ଦେବକୁଣ୍ଡକୁ ଅଲଗା ଏଣ୍ଟ୍ରି କରିକି ପଶିବ।